କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖଗୁଡ଼ାଠାରେ ଇନ୍ଦ୍ରାବତୀ ଯୋଜନା ଆରମ୍ଭ ହେବା ପରେ ପେଟପାଟଣା ପାଇଁ କିଛି ଲୋକ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ତନ୍ମଧ୍ୟରୁ କିଛି ଲୋକ ନିଜ ଭିଟାମାଟିକୁ ଫେରିଯାଇଥିବା ବେଳେ କିଛି ଲୋକ ମୁଖିଗୁଡ଼ାକୁ ନିଜ କର୍ମଭୂମି କରିଛନ୍ତି। ଏଭଳି ଏକ ପରିବାର ହେଉଛି ରଘୁରାମ ନାୟକ, ବୟସ 72 ବର୍ଷ ଏବଂ ତାଙ୍କ ସ୍ତ୍ରୀ ଚିଳାବତୀ, 69 ବୟସ ଥିବାବେଳେ ଉଭୟେ କୁଲି ମଜୁରୀ କରି ଚଳୁଥିଲେ। ହେଲେ ବୟସର ଅପରାହ୍ନରେ କାର୍ଯ୍ୟ କରିବାକୁ ଅକ୍ଷମ ଦମ୍ପତି ପରଦ୍ୱାର ସଫା କରି କଷ୍ଟରେ ଚଳୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ହିଁ ଭରସା। ଏକ ଝାଟିମାଟି କୁଡ଼ିଆରେ ରହୁଥିବା ବେଳେ ଅଗଷ୍ଟ ମାସରେ ଘର ଭାଙ୍ଗିଯିବାରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ମରାମତି କରିଦେଇଥିବା କୁଡ଼ିଆରେ ରହୁଛନ୍ତି। ସରକାରୀ ଆବାସ ଯୋଜନା ପାଇଁ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ଆବେଦନ କରିଥିଲେ ହେଁ ଏହି ନିଃସନ୍ତାନ ଦମ୍ପତିକୁ ମିଳିପାରିନାହିଁ ଆବାସଟିଏ। ଆବାସ ଯୋଜନାରୁ ଏହି ଦମ୍ପତିଙ୍କୁ ଏକ ଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖାଯାଉ ଆବାସ ଯୋଜନା ଆସୁଛି ନା ତା ପୂର୍ବରୁ ଯମ ଭେଟିବାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
କାଣା?
ମୋର ନାଁ ରଘୁରାମ ଆଜ୍ଞା, ରଘୁରାମ ନାୟକ। ବୁଟି କରି କରି କେନ୍ ଲାଗେ ଦିନ କାନା କରୁଛୁ, କାଠ ପଥର କରି କରି। ଆଉ ଦୁଇ ଲୋକ ଅଛୁ ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇ ଲୋକ।
କେତେ ଲୋକ ଅଛ?
ସରପଞ୍ଚ କହିଲି, ସବୁକେ କହିଲି, ମୁଁ ତ ଇନ୍ଦିରାବାସ କିଛି ନେଇ ଦେବାର ନା ଆଜ୍ଞା।
କାଁ ବୋଲୁଛନ୍?
କାଇ ବୋଲା 500 ଟଙ୍କା ମାଗିଲା। 500 ଟଙ୍କା ମୋର ପର ଲୋକ ଦେବି କି ଆଜ୍ଞା? କେନ୍ ଲୋକରେ 500 ଟଙ୍କା ଦେବି ସରପଞ୍ଚ? ଏଇ ଆମର ତାଲଗୁଡ଼ର ସରପଞ୍ଚ।
ହଁ।
500 ଟଙ୍କା ମାଗିଲା ଆଜ୍ଞା। 500 ଟଙ୍କା ଦେବି କି ଆଜ୍ଞା? ମୋର ଲୋକ ତ 5ଟା ପଇସା ନାଇଁ ନା ଆଜ୍ଞା।
କଳାହାଣ୍ଡିରୁ bureau report, Odisha news 5।